ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ଉପାୟଟିଏ ଜଣେଇବି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ ଅତି ସହଜରେ ନିଜେ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ମନୋମାଳିନ୍ୟ ସମସ୍ୟା ଲାଗି ରହୁଛି, ତାହେଲେ ଆଜିର ଉପାୟଟି ଆପଣମାନେ କରିପାରିବେ। ଏହି ଉପାୟ କରିଲେ ସବୁଦିନ ପାଇଁ ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟି ଆପଣଙ୍କ ହାତ ମୁଠାରେ ହେବ। ଆଗରୁ ଯେମିତି ଆପଣଙ୍କୁ ସମ୍ମାନ ଦେଉଥିଲା, ଯେମିତି ଭଲ ପାଉଥିଲା, ସେମିତି ପାଇବ। ତା ସହିତ ଆପଣ ଯାହା କହିବେ, ଯାହା ଆଦେଶ ଦେବେ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାଟିକୁ, ସେ ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। ଆପଣଙ୍କ ହଁରେ ସେ ହଁ କରିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ତାହା ଲେଖା ଅଛି ବା ବର୍ଣ୍ଣିତ ହୋଇଅଛି। ଯାହା ବି ତନ୍ତ୍ରଶାସ୍ତ୍ରରେ ଦେଖିକି ମୁଁ କରିଥାଏ ନିଜେ ପ୍ରୟୋଗ, ପ୍ରୟୋଗରେ ସଫଳ ହେଲା ପରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଏ। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଆପଣମାନେ କରିବେ, ଯଦି ବିଶ୍ୱାସ ନାହିଁ ତାହେଲେ କରିବେ ନାହିଁ। ଆଉ ମୁଁ ଆପଣମାନଙ୍କୁ କୌଣସି ଜବରଦସ୍ତି କରିପାରିବି ନାହିଁ, କାରଣ କୌଣସି ଲୋକଙ୍କ ମନରେ ଅବିଶ୍ୱାସ ଥିବ ଏବଂ ତାହାକୁ ଜବରଦସ୍ତି କରିବି କରନ୍ତୁ ଏହି ପ୍ରୟୋଗ ବୋଲି, ତାହେଲେ ସେଇ କଲେ ମଧ୍ୟ କାମ କରିବ ନାହିଁ। ତ ମନରେ ଯଦି ବିଶ୍ୱାସ ଥିବ ତାହେଲେ କରିବେ, ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କାମଟି ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି, ଉପାୟଟି ଜାଣନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଆମକୁ ବହୁତ ଦୁଃଖ ଲାଗିଥାଏ। ଦୟାକରି ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ହେଉଛି ପଳାଶ ଗଛ। ଏହି ପଳାଶ ଗଛର ଅନେକ ଉପାୟ ଅଛି, ସେଥିମଧ୍ୟରୁ ବଶୀକରଣ ପ୍ରୟୋଗଟି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ କରିବେ କ'ଣ, ଏହି ପଳାଶ ଗଛଟିକୁ ପୂଜା ବିଧି କରିବାକୁ ପଡ଼ିବ। ସେଥିପାଇଁ କିଛି ପୂଜା ସାମଗ୍ରୀ ନେବେ। ସେସବୁ ସାମଗ୍ରୀର ମୁଁ ଆପଣମାନଙ୍କୁ ନାଁ କହିଦେଉଛି, ସେସବୁ କିଣିକି ଆଣିବେ ପୂଜା ସାମଗ୍ରୀ ଦୋକାନରୁ। ପ୍ରଥମେ ସୂତା, ହଳଦିଆ ସୂତା ନେବେ ଏବଂ ଅରୁଆ ଚାଉଳ, ସିନ୍ଦୁର, ତା ସହିତ ଗଙ୍ଗା ଜଳ, ତା ସହିତ ଆପଣଙ୍କୁ ଦରକାର ହେବ 7ଟି ଗୁଆ ଏବଂ ଗୋଟିଏ ପାନପତ୍ର। ଏସବୁ ଆପଣ ଆଣିବେ, ଯୋଗାଣ କରିବେ ଯେକୌଣସି ଶନିବାର ଦିନ। ତାହାପରେ ଶନିବାର ସନ୍ଧ୍ୟା ସମୟରେ ଗାଧେଇବେ ଏବଂ ସେସବୁ ସାମାନ ନେଇଯିବେ। କିନ୍ତୁ ତା ସହିତ ଗୋଟିଏ ଘିଅର ଦୀପ ମଧ୍ୟ ଯଦି ଘରେ ଅଛି ପୂଜା ଘରେ ତାହେଲେ ନିଅନ୍ତୁ, ଯଦି ନାହିଁ ସେସବୁ କିଣିକି ଆଣନ୍ତୁ, ଗୋଟିଏ ଘିଅର ଦୀପ ମଧ୍ୟ ନିଅନ୍ତୁ ଏବଂ ସେଇ ଗଛରେ ଆପଣ ଦୀପ ଜାଳନ୍ତୁ। ଦୀପ ଜାଳିକି ଆପଣ ଯେଉଁଟାକି ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ତାହାପରେ ସୂତା ଗୋଡ଼େଇ ଦିଅନ୍ତୁ, ଫୁଲ ଯାହା ବି ଆପଣ ଯେମିତି ପୂଜା କରନ୍ତି ଭଗବାନଙ୍କୁ ସେମିତି ପୂଜା ଅର୍ଚ୍ଚନା କରି ସେଇ ସୂତାଟିକୁ 7 ଥର ଗୋଡ଼େଇ ଦିଅନ୍ତୁ। ନିମନ୍ତ୍ରଣ କରିକି ଚାଲି ଆସନ୍ତୁ ସନ୍ଧ୍ୟା ସମୟରେ, ଯେଉଁଟାକି ଶନିବାର ଦିନ। ରବିବାର ଦିନ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁଟିକୁ ଧରି ନିଅନ୍ତୁ ସକାଳୁ ଅଧୁଆ ମୁହଁରେ ଏବଂ ସେଇ ଗଛର ଚେରଟିକୁ ଆଣନ୍ତୁ। କିନ୍ତୁ କାଟିକି ଆଣିବେ, ଯେକୌଣସି ପଥରରେ କାଟିକି ଆଣିବେ, ଛେଞ୍ଚିକି କାଟିକି ଆଣିବେ। ତାହାପରେ ଆପଣ ସେଇ ଚେରଟି ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇକି ନିଜର ପ୍ରେମିକ ପ୍ରେମିକର ନାଁ ପୁଣି ଧରିକି ଆପଣ ଯଦି ପୂରେଇକି ପିନ୍ଧିବେ, ସେଇ ତାବିଜଟିରେ ପୂରେଇକି ପିନ୍ଧିବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହେବାକୁ ଲାଗିବ। ଏଇଟା ତନ୍ତ୍ରଶାସ୍ତ୍ରରେ ପ୍ରମାଣ ସହିତ ଅଛି। ଆଉ ଗୋଟେ କଥା, ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ, 2 ନମ୍ବର ସର୍ବମୋହିନୀ, 3 ନମ୍ବର ଶତ୍ରୁ ବଶୀକରଣ, 4 ନମ୍ବର ବେପାର ବୃଦ୍ଧି, 5 ନମ୍ବର ସ୍ତ୍ରୀ ବଶୀକରଣ, ନମ୍ବର 6 ସ୍ୱାମୀ ବଶୀକରଣ, ନମ୍ବର 7 ଚାକିରି ସମସ୍ୟା, ନମ୍ବର 8 ଗ୍ରହ ସମସ୍ୟା, ନମ୍ବର 9 ଭୂତପ୍ରେତ ପାଙ୍ଗଣ ନାଶନ, ନମ୍ବର 10 ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।